ଆନ୍ଧ୍ରପ୍ରଦେଶରେ କୋଣାର୍କ ଏକ୍ସପ୍ରେସ୍ ଧକ୍କାରେ 5 ମୃତ, 8 ଆହତ। ଶ୍ରୀକାକୁଲମ ଚିରୁପାଲି ନିକଟରେ ଦୁର୍ଘଟଣା। ପାସେଞ୍ଜର ଗାଡ଼ିରୁ ଓହ୍ଲାଇ ଧାରଣାରେ ବୁଲୁଥିବା ବେଳେ ମାଡ଼ିଗଲା କୋଣାର୍କ ଏକ୍ସପ୍ରେସ୍। ମୃତାହତଙ୍କ ମଧ୍ୟରେ 2 ଓଡ଼ିଆ ଥିବା ସୂଚନା। ଝାଡ଼ଖଣ୍ଡ ଦେଓଘର ତ୍ରିକୁଟ ରୋପୱେ ଦୁର୍ଘଟଣା। ଏବେ ବି ମଝି ଆକାଶରେ ଫସିଛନ୍ତି 12 ଜଣ। ଏପର୍ଯ୍ୟନ୍ତ 35 ଉଦ୍ଧାର, 3 ମୃତ। ସେନା ବାୟୁସେନା ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି। ୱାଶିଂଟନ ଡିସିରେ ଭାରତ ଆମେରିକା 2+2 ବୈଠକ। ରାଜନାଥ ସିଂ ଜୟଶଙ୍କରଙ୍କ ସହ କଥା ହେଲେ ଲଏଡ ଅଷ୍ଟିନ୍, ଆଣ୍ଟୋନି ବ୍ଲିଙ୍କେନ୍। ଆଞ୍ଚଳିକ ସୁରକ୍ଷା ସ୍ଥିରତା ଉପରେ ଗୁରୁତ୍ୱ। ରୁଷିଆଠାରୁ ତୈଳ ଆମଦାନୀ କରି ଭାରତ ନିୟମ ଭାଙ୍ଗିନି ବୋଲି କହିଲା ଆମେରିକା। ପୁଣି ରିମାଣ୍ଡରେ ଗଲେ କୁବେର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। 3 ଦିନିଆ ରିମାଣ୍ଡ ଆବେଦନକୁ କୋର୍ଟଙ୍କ ଅନୁମତି। କାର୍ତ୍ତିକେଶ୍ୱର ପତ୍ନୀ ଏବଂ ଶାଳୀଙ୍କଠାରୁ ଏଯାଏ ଜବତ ହେଲାଣି 7.5 କୋଟିର ସମ୍ପତ୍ତି। ଅଧିକ ତଥ୍ୟ ସଂଗ୍ରହ ପାଇଁ ଚାଲିଛି ଜେରା। କେନ୍ଦୁଝର ଯୋଡ଼ାରେ ଗୋଷ୍ଠୀ ସଂଘର୍ଷ ପରେ ଉତ୍ତେଜନା ଜାରି। ମାର୍କେଟ ଅଞ୍ଚଳରେ 144 ଧାରା ବଳବତ୍ତର। ସମ୍ପୂର୍ଣ୍ଣ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କଲା ପ୍ରଶାସନ। 14 ପ୍ଲାଟୁନ୍ ଫୋର୍ସ ମୁତୟନ। ବସୁଛି ଶାନ୍ତି କମିଟି ବୈଠକ। ଏବଂ ଚୈତ୍ର ଯାତ୍ରାର ଆଜି ଶେଷ ମଙ୍ଗଳବାର। ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ତାରାତାରିଣୀ ପୀଠରେ ପ୍ରବଳ ଗହଳି। ମାଙ୍କ ଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଉନ୍ନୟନମୂଳକ କାର୍ଯ୍ୟ ବି ବୁଲି ଦେଖିଲେ।